ଛାଡି ପଳେଇବ, ଆଉ ଆସିବୁନି।
କାହିଁକି?
କାମ କରୁନି।
କାମ କରିନି। ମମି ନାହାନ୍ତି ଯେହେତୁ ଏକୁଟିଆ ଲାଗୁଛି, ତ ନିଜେ ନିଜେ କରିକି ଖାଇବାକୁ ପଡ଼ିବ। କାନରେ ଗେଞ୍ଜୁଛି, ଇଏ କରୁଛି, ତଥାପି ନଗେଇକି ପଡ଼ିଛି। ଆଉ ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବାବା ସେପଟେ ପୂଜା କରୁଛନ୍ତି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:15। ଏପଟେ ଆମର ମେସିନ୍ ବି ଚାଲିଛି, ସଫା ହେଉଛି, ଆଉ ସେପଟେ ବସିଛି ଭାତ, ଆଉ ଥୁଆ ହେଇଛି ମିଠା। ବାବା ସେପଟେ ପୂଜା କରୁଛନ୍ତି। ଆଉ ବାବା ପୂଜା କରୁଛନ୍ତି, ଇଏ ଏଠି ପଢ଼ୁଛି। କ'ଣ ପଢ଼ୁଛୁ କିରେ? ହେଁ?
ମ୍ୟାଥ୍।
Good morning. କ'ଣ ମ୍ୟାଥ୍ କରୁଛୁ? କ'ଣଟା କରୁଛୁ?
ୱାନ୍ ଏଇଟା 2 ନମ୍ବର ଅନନ୍ୟ ସମାଧାନ।
ସେଇଟା କ'ଣ?
ଅନନ୍ୟ ସମାଧାନ।
କ'ଣ?
ଅନନ୍ୟ ସମାଧାନ।
ଅନନ୍ୟ ସମାଧାନ ସେଟା କ'ଣ ଦେଖି?
A one not equal A one by A two not equal B one by B two ସୂତ୍ର ପକେଇ କରିବ।
ହଁ, x plus y plus y one is equal to zero ନା? ହଉ, ଆସୁଛି ଟି? ହଉ କରେ। ତ ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ଆଉ ମଙ୍ଗଳରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। Good morning. ଆରେ ଟିକିଲି କ'ଣ ଲଗେଇନ ମୁଣ୍ଡରେ?
ଲଗେଇବା।
ହେଁ?
ଲଗେଇବା ଆଉ।
ମମି ସକାଳୁ ବସିକି ଫୋନ୍ ଦେଖୁଛନ୍ତି ରୋଷେଇବାସ ସାରିକି। ଆମର ରୋଷେଇ ବି ସେଇଗୁଡ଼ା ହେଇଗଲାଣି। ଆରେ ଏଇଠି କ'ଣ ଗୋଟେ ଗାର ପଡ଼ୁଛି ଲାଇଟ୍ରେ, ଗୋଟେ କ୍ୟାମେରାରେ ବୋଧେ କ'ଣ ଗୋଟେ ଦାଗ ପଡ଼ିଛି। ଆଉ ପିଆଜ ଫିଆଜ କଟା ହେଇକି ଖାଲି ଥୁଆ ହେଇଛି। ଆଉ ରେଡ଼ି ରେଡ଼ି। ଏଇ ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ଼୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ତ ବର୍ତ୍ତମାନ ସୁନ୍ଦରୀକୁ ନେଇକି ମୁଁ ବାହାରିକି ଯାଉଛି ରୁଦ୍ର ଘରକୁ। ତ ରୁଦ୍ର ଘରଟି ଦେଖା ହେବା ଡାଇରେକ୍ଟ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ରୁଦ୍ର ଘରେ। ତ ରୁଦ୍ର କ'ଣ କରୁଛି ଦେଖିବା। ହଁ ହଁ, ଗେମ୍ ଖେଳୁଛୁ? ଆରେ ନୁବୁଡ଼ା, କଣ ମୁଣ୍ଡ ଟେନସନ୍ ସକାଳୁ, ମୁଣ୍ଡ କ'ଣ କୁଣ୍ଡେଇଲାଣି? ଆସୁନ ଖେଳିବା।
ଛୋଲେ ଭଟୁରେ ଖାଇକି ଶୋଇଛି ତ।
ଛୋଲେ ଭଟୁରେ? ହଉ, ଏକୁଟିଆ ଏକୁଟିଆ ଖାଇଦେଲ, ଭାଇକୁ ଡାକିଲନି। ହଉ।
ଦିଏ।
ହାଁ?
100 ଟଙ୍କା ନେଲା ଗୋଟେ ପ୍ଲେଟ୍କୁ।
କ'ଣ ଗୋଟେ ପ୍ଲେଟ୍ 100 ଟଙ୍କା?
ଦିଟା ଛୋଲେ।
କେତେ ଦେଇଥିଲା?
ଦିଟା ଭଟୁରେ ଆଁ?
କେତେ କ'ଣ ଛୋଲେ କେତେ, ଭଟୁରେ କେତେ? ହଁ, ଛୋଲେ କେତେଟା?
ଛୋଲେ କେତେଟା ମାନେ ତରକାରୀଟା ଗଣିକି ଦିଅନ୍ତି।
ହଁ, ଆରେ କେତେ, ଏତିକି ନା ଏତିକି ନା ଏତିକି?
ମେଞ୍ଚେ ଦେଇଥିଲା।
ତରକାରୀ ମେଞ୍ଚେ?
ବଟୁରେ।
ଭଟୁରେ କେତେଟା?
ଦିଟା ଆଚାର, ଲଙ୍କା ଆଚାର।
ଲଙ୍କା?
ଲଙ୍କା ଆଚାର।
ଓହୋ, ହଁ ହଉ, ଏକୁଟିଆ ଏକୁଟିଆ ଖାଇଲ, ବାବୁ ଲୋକ, ରଜା ଲୋକ।
ସନ୍ଧ୍ୟା ହଉଛି, ଆଲୁ ଟିକେ ଖାଇବା କଚୋଡ଼ି।
ଆଁ?
ଆଲୁ ଟିକେ।
ଆଲୁ ଟିକି ସେଟା ପୁଣି କୋଉଠି? ଓ ସେଇଠୁ କିରେ, ଏ ଯୋଉ ପକେଇଛି ନୂଆ। ହଁ ହଉ। ବୋଟ ପ୍ଲେୟାର ମରିଗଲାଣି। ଆଗେଟା କ'ଣ ପ୍ଲେଟ୍? ହେଁ, ଏମିତି କ'ଣ ସବୁ ପକେଇଛି ଶଳା ପଚରା।
ମାମା ରଖିକି
ହେଁ, କେଡ଼େ ପଚରାଟାରେ, ଛି ଛି ଛି। ଗାଇସ୍, ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଏ ବୋଟ୍ ପ୍ଲେୟାର ପୁଣି ଦେଖନ୍ତୁ ନକ୍ ହେଇକି ପଡ଼ିଛି। ମାନେ ଏତେ ସେଟଅପ୍ କରିଛି, କାନରେ ଗେଞ୍ଜୁଛି, ଇଏ କରୁଛି, ତଥାପି ନକ୍ ହେଇକି ପଡ଼ିଛି। ଆଉ ଜଣେ ଖେଳୁଛି ନକ୍ ପ୍ଲେୟାର। ବୋଟ ଏଡ଼େ ବଡ଼ ବୋଟ୍ ତ ମୁଁ ଜାଣିନଥିଲି। ଆମେ ଆଇଛୁ ବର୍ତ୍ତମାନ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ। ଦେଖି ଦେଖି ଆଧାର କାର୍ଡ଼ଟା ଦେଖି। ଆରେ ଏଇଟା ତୁ? ହାଁ?
ଏବେ ଦେଖ, ଏବେ ଦେଖ।
ଆରେ। ଆଧାର କାର୍ଡ଼ରେ ସେଣ୍ଟରରେ ପୁରା ଭିଡ଼ ବହୁତ। କ'ଣ କରିବା କିରେ, ଭିଡ଼ ହେଇଛି ପୁରା।
ଲାଇନ୍ ରହିଯିବା।
ଲାଇନରେ ରହିକି ଯିବା, ମୁଁ ଠିଆ ହେବିନି, ମୁଁ ପଳେଇବି।
ଭାଇ ନା ଛୋଟୁ।
ଭିତରେ ଏତେ ଭିଡ଼ ହେଇଛି, ଆମେ ମାନେ ଦେଖିକି ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। ମାନେ କ'ଣ କରିବା, ରାଜମହଲ ଯିବା?
ରାଜମହଲ ଯିବା ଆଉ।
ତ ଏବେ ଆମେ ରାଜମହଲ ଯାଉଛୁ, ଦେଖିବା ରାଜମହଲଟି ଭିଡ଼ ଅଛି ନା ଫାଙ୍କା ଅଛି, ନହେଲେ ନାହିଁ ସେଠୁ ବି ଫେରିକି ଆସିବୁ ଆଉ।
ଏଠିକି ଆଇବୁ ନହେଲେ ଗାଁରେ କରିବୁ ଆଉ।
ନହେଲେ ନାହିଁ ଗାଁରେ କରିବୁ ଆଉ। ଚାଲ ଚାଲ। ଏଇଟା ହେଉଛି ମୋ ମାମୁଙ୍କ ଗାଡ଼ି ଆଉ।
ମାନେ ମୋ ଗାଡ଼ି।
ତୋ ଗାଡ଼ି?
ହଁ।
ନାଁ ଲେଖିଛୁ?
ଆଉ।
ମହାକାଲ ଲେଖା ହେଇଛି ରେ।
ମହାକାଲ ଭକ୍ତ ବ୍ରାହ୍ମଣ।
ଚାଲ ଚାଲ ଚାଲ। ଗାଇଜ, ଆମେ ଯେଉଁ ଯାଇଥିଲୁ ଆଧାର କାର୍ଡ଼ କରିବା ପାଇଁ ତାର ଅପଡ଼େଟ୍, କିନ୍ତୁ ଆଧାର କାର୍ଡ଼ ହେଲାନି। କ'ଣ ପାଇଁ ନା ଆଧାର କାର୍ଡ଼ ଅପଡ଼େଟ୍ ହେଲାନି କ'ଣ ପାଇଁ ନା ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ତ ସେଥିପାଇଁ ମାନେ କେବଳ ଯେଉଁ ଆମର ନମ୍ବର ଆଉ ଇଏ ଚେଞ୍ଜ ହେଉଛି, କ'ଣ କହିଲେ, ନମ୍ବର ଆଉ ଆଡ୍ରେସ୍ କେବଳ ଚେଞ୍ଜ ହେଉଛି, ଆଉ କିଛି ବି ଚେଞ୍ଜ କରିବାକୁ ଖୋଲୁନି। ତ ସେଇଥିପାଇଁ ସେ ମନା କଲେ, କହିଲେ ଦଶହରା ପରେ ଯାଇ ଖୋଲିବ। ତ ଆମେ ସେଥିପାଇଁ ପଳେଇ ଆସିଲୁ। ମୁଁ ଏବେ ଘରେ ଖାଇସାରିକି ଗାଧେଇ ଖାଇକି ମମି ଯିବା ବାହାରୁଛନ୍ତି, ଗାଁକୁ ପଳେଇବେ। ତ ଚାଲନ୍ତୁ ଯିବା, ମମି କ'ଣ କରୁଛନ୍ତି ଦେଖିବା। ମମି, ତୁମ କ୍ୟା ଚିକେନିଆ ଚିକେନିଆ ଦେଖିସ୍?
ହୁଁ।
ହାଁ,
ଗାଁକୁ ଯିବି, ଗାଁକୁ ଯିବି।
ଗାଁକୁ ଯିବା? ହାଁ, ପୁରା ରେଡ଼ି ଆଉ।
ଆଣ୍ଟି, ଗାଁକୁ ପଳେଇବ?
ହଁ।
ଆଣ୍ଟି, ରାଗିକି ଯାଉଛ ନା ସଫା ମନରେ ଯାଉଛ?
ନାଇଁ ନାଇଁ, ମୁଁ ଘର ଛାଡି ପଳେଇବି, ଆଉ ଆସିବିନି।
ହଁ ହଁ।
କାହିଁକି?
ମୋର ଇଚ୍ଛା ନାହିଁ ଏଠି ରହିବାକୁ ଆଉ।
ମମି ଯାଉଛନ୍ତି ଘର ଛାଡ଼ିକି, ତୁ ଯିବୁ କି?
ଆଉ ମୁଁ କାହିଁ ଯିବି? ମୁଁ ତମ ଗାଁକୁ ଯାଇ କଣ କରିବି?
ଆଉ ତାହେଲେ ଆଉ ପଚାରୁଛୁ ଆଣ୍ଟି କ'ଣ ରାଗିକି ଯାଉଛ ନା କ'ଣ?
ମୋ ବୋଉର ଦେହ ଭଲ ନାହିଁ, ମୁଁ ଯାଉଛି ଟିକେ ଦେଖିକି ଆସିବି। ସିଏ ଗଲେ ଜେଜେକୁ ଦେଖିକି ଆଇଲେ, ମୁଁ ଯିବି ମୋ ବୋଉକୁ ଦେଖିକି।
अरे क्या तुम इतना झाला हुईस?
ଆଉ ମୋର ଆଉ କ'ଣ ଆଜି କ'ଣ ନୂଆ ଦେଖିଲୁ?
हाँ, नहीं नहीं, पसीना पसीना हो जाए, हिंदी भी नहीं बोलना आइस।
आ नहीं, हमको नहीं आइस।
हाँ, तो हमको आइस।
आई ये मेरे
इतना इतना बड़े हो जाइस, हिंदी बोलना नहीं आइस, लेकिन हम इतना छोटी हुई तो हमें हिंदी, हाँ, हमें हिंदी बोलना आ जाइस है ना।
हाँ हाँ, छोटी तू छोटी था। हाँ, ତୁ ତ ଝିଅ ପିଲାଟା ଆଉ ଛୋଟି ଆଉ। ହଁ, ଏ ହିନ୍ଦୀ ଆଇଛି। ନାଇଁ, ତୋତେ ଠିକ ହିନ୍ଦୀ ଆଇଛି।
हम इतना छोटा हो जाइस पर भी हमें हिंदी आइस।
ନାଇଁ ନାଇଁ, ତୋତେ ହିନ୍ଦୀ ଠିକ ଆଇଛି। ନାଇଁ, ତୁ ହିନ୍ଦୀ ଠିକ ଆଇଛି। ମମି, ହେ ବଡ଼ ଚେନ୍ଟା ପକେଇ ଦେଇକି ଯାଉନା।
ଏ ବୋପାଲୋ, ଡର ଲାଗିଯିବ ମଠିରେ ପୁଅ। ସେ କାର ଡୋର ବାଡ଼େଇକି ଭାଙ୍ଗିଦେବେ ଲୋକ।
ଏଇ ତୁ ପଢିକି ଦବୁ ଆଜି, ହେଲା?
मुझे मार रही थी, इससे खुद मार खाएगी।
ଆକୁ, ହଁ, ଆକୁ ବାଡ଼ଉନୁ, ଦଉନୁ। ଏମିତି ଏମିତି ମାରିବୁ, ଏମିତି ଏମିତି ପିଠି ପିଠିକୁ ଦୁମ ଦୁମ କରିକି ମାରିବୁ।
ओ, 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 ओ।
ଖାଲି ଆଉଛି ସଲସଲ ହଉଛି ଆମ ଘରେ। ବାଇ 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 ବାଇ। ହଁ,
କୋଉ ଗୋଟା ବି ତାର ଡୋର କାମ କରୁନି।
କାମ କରିନି, ଖାଲି ବସିକି ଯିବାକୁ ହେଇଛି ଆଉ।
ନା, ଏଇଟା ସବୁ ଦେଖୁନୁ ସିଲି ମରା ହେଇଯାଇଛି।
ହଉ ଯା ଯା, ବାଇ ବାଇ। ଏ ଗୁଲୁ, ବାଇ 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 କରେ ଯା। ତ ଗାଇଜ୍, ମମି ବର୍ତ୍ତମାନ ପଳେଇଲେ ଗାଁକୁ, କାରଣ ମମିଙ୍କର ଆଈର ଗୋଡ଼ କ'ଣ ହେଇଛି କହିଲେ, ମାନେ ଆଈ ଆମ ସାନ ଝିଅ ପାଇଁ ଶାଗ ଖରଡ଼ୁଥିଲା। ତ ଶାଗ ଖରଡ଼ିଲା ବେଳେ ପଡ଼ିଗଲା, ହେଉଛି ଶାଗଟା ଖରଡ଼ୁଥିଲା ଯେଉଁ ପଡ଼ିଗଲା ତା ଗୋଡ଼ ଉପରେ, ମାନେ ଗୋଡ଼ ତାର ପୁରା ଫୁଲିକି, ମାନେ ଗୋଦରା ଗୋଡ଼ ଯେମିତି ହୁଏ ନାହିଁ, ପୁରା ସେଇଭଳିଆ ଟାଇପ୍ର ପୁରା ଫୁଲି ଯାଇଛି। ତ ଆମେ ଯାଇଥିଲୁ, ଜେଜେଙ୍କୁ ଦେଖା କରିଦେଇକି ପଳେଇ ଆଇଲୁ, କାରଣ ବାବାଙ୍କର ଡ୍ୟୁଟି ଥିଲା। ତ ଟାଇମ୍ ବି ଆମକୁ ହେଲାନି ଆମେ ଆଉ ମାମୁଁ ଘର ପଟେ ଦେଇକି ଆସିବାକୁ। ତ ମମି ସେଥିପାଇଁ ଆଜି ଯାଇଛନ୍ତି ଆଈକୁ ଦେଖା କରିବାକୁ ଆସିବାକୁ। ତ ଆଈକୁ ଦେଖା କରିବାକୁ ଯାଇଛନ୍ତି, କିନ୍ତୁ ମୋତେ ବହୁତ ହି ଏକୁଟିଆ ଲାଗୁଛି, କାରଣ ମମି ପଳେଇଲେ ଘରଟା ପୁରା ସୁନସାନ ହେଇଯାଉଛି। ତ ମମି ଯେତେବେଳେ ପଳେଇଲେ ଆଉ ଘରେ ବି କେହି ନାହାନ୍ତି ସେମିତି ଯିଏ ମାନେ ଭଲ ଲାଗିବ, କାରଣ ମମି ପଳେଇଲେ ଏକୁଟିଆ ଘର ପୁରା ସୁନସାନ। ଆପଣମାନେ ଦେଖି ଶୁଣିକି, ମାନେ ଆପଣମାନେ ଦେଖନ୍ତୁ, ପୁରା ଆମ ଘର ଏବେ ପୁରା ଫାଙ୍କା। ମାନେ ଆପଣମାନେ ଭାବନ୍ତୁ, ସୁନସାନ ଲାଗିବନି? ଆଉ ଯେତେବେଳେ ମମି ନାହାନ୍ତି ଘରେ ତ ସୁନସାନ ତ ଲାଗିବ ନା। ତ ଏବେ ସେ ସୁନସାନ ଲାଗୁଛି। ତ ମୁଁ ଯାଉଛି ଏବେ ମ୍ୟାଗି ଟିକେ କରିବି। ଏଇଠି ଥୁଆ ହେଇଛି ମ୍ୟାଗି, ତ ମ୍ୟାଗି କରିବା, ଖାଇବା। ଆଉ ମମି ତ ନାହାନ୍ତି, ମ୍ୟାଗି ନିଜେ କରିକି ନିଜେ ଖାଇବାକୁ ପଡ଼ିବ। ତ ମ୍ୟାଗି ଯାଉଛି କରିବି, ଆପଣମାନଙ୍କୁ ଦେଖାଉଛି ମ୍ୟାଗି କେମିତି କରୁଛି, ତାପରେ ଖାଇବା। ଆଉ ତ ମ୍ୟାଗି କରିବା ଷ୍ଟାର୍ଟ କରିବା, ଚାଲନ୍ତୁ ମ୍ୟାଗି ଷ୍ଟାର୍ଟ କରିବା। ଏଇଟା ଲେଖା ହେଇଛି 2 ମିନିଟ୍ରେ ମ୍ୟାଗି ହେବ, କିନ୍ତୁ ମ୍ୟାଗି ମୁଁ ଏବେ ପକେଇଲି, ଦେଖିବା କେତେ ସମୟ ଲାଗୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି 6:03। ତ ଦେଖିବା କେତେ ସମୟ ଲାଗୁଛି ମ୍ୟାଗିଟା ହେବାକୁ। ଆଉ ଏବେ ମୁଁ ପକେଇଦେଲି, କ'ଣ କହିଲେ, ମ୍ୟାଗି ପକେଇଥିଲି, ତାପରେ ମ୍ୟାଗି ମସଲାଟାକୁ ଚିରି ପକେଇଦେଲି, ତାପରେ ଟିକେ ଚିକେନ୍ ମସଲା ପକେଇଦେଲି, ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଖଡ଼ଗପୁର ପକେଇଦେଲି। ତ ବର୍ତ୍ତମାନ ଫୁଟୁଛି ମ୍ୟାଗି। ତ ମ୍ୟାଗି ହେଇଗଲା ପରେ ତାପରେ ସେଥିରେ ଟିକେ ଗରମ ମସଲା ପକେଇଦେବି, ତାପରେ ଗରମା ଗରମ ସର୍ଭ କରିଦେବି ମ୍ୟାଗି। ତ କେତେ ସମୟ ଲାଗୁଛି ଆପଣମାନଙ୍କୁ କହିବି। ତ 2 ମିନିଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଆଉ କେତେ ସମୟ ଫୁଟିବା ବି ଆରମ୍ଭ ହେଇଗଲାଣି। ଆଉ କେତେ ସମୟ ଲାଗୁଛି ଆପଣମାନଙ୍କୁ କହିବି, ୱେଟ୍ କରନ୍ତୁ। କେତେ ସମୟ ଲାଗୁଛି, 2 ମିନିଟ୍ ଲେଖା ହେଇଛି, କିନ୍ତୁ ସେ 2 ମିନିଟ୍ରେ ଜମା ବି କମ୍ପ୍ଲିଟ୍ ହେବନି। କେତେ ସମୟ ଲାଗୁଛି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଚାମଚଟା, ଏଇଟା ଟିକେ ଘାଣ୍ଟି ଦେବା। ଗାଇଜ୍ ଦେଖନ୍ତୁ, ପୁରା ଫୁଟିକି ଫୁଟୁଛି, ପୁରା ରେଡ଼ି ହେଇଗଲେ ତାପରେ ଗରମା ଗରମ ସର୍ଭ ହବ ମ୍ୟାଗି। ମ୍ୟାଗି, ମ୍ୟାଗି, ମ୍ୟାଗି ଲୋ ମ୍ୟାଗି। ମମି ନାହାନ୍ତି ଯେହେତୁ ଏକୁଟିଆ ଲାଗୁଛି, ତ ନିଜେ ନିଜେ କରିକି ଖାଇବାକୁ ପଡ଼ିବ। ଲୁଣ, ଚିଲି ସସ୍ ସବୁ ପକାଇ ଦେଇଛି। ତ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ରେଡ଼ି ହେଇଗଲା ମୋ ମ୍ୟାଗି। ତ ମ୍ୟାଗିକୁ ରେଡ଼ି କରିଦେଇକି ସସ୍ପେନ୍ଟାକୁ ପକାଇଦେଲି ଭିତରେ, ପାଣି ବି ଫୁଲ୍ କରିଦେଲି। ତ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଏ ମ୍ୟାଗି ତ ଲେଖା ହେଇଛି 2 ମିନିଟ୍ରେ ହେବ, କିନ୍ତୁ ହେଲା କେତେ ସମୟରେ କହିଲେ ଆପଣମାନେ? ଆପଣମାନେ ଗୋଟେ କୁହନ୍ତୁ, ଅନ୍ଦାଜ କରିକି କୁହନ୍ତୁ। ମୁଁ କହୁଛି ଏଇଟା କେତେ ମିନିଟ୍ରେ ହେଲା। ମାନେ 8, 9, 10, 8 ମିନିଟ୍ ଲାଗିଲା। ମାନେ 6ଟା 11 ହେଇଗଲାଣି। ମାନେ 6ଟା 3ରେ ଆରମ୍ଭ କରିଥିଲି, 6ଟା 11 ହେଇଗଲା, ମାନେ 8 ମିନିଟ୍ ଲାଗିଲା। 2 ମିନିଟ୍ କିନ୍ତୁ ଲେଖା ହେଇଛି। ହଉ, ତ ଗାଇସ୍, ବର୍ତ୍ତମାନ ଟିକେ ଥଣ୍ଡା କମିଯାଉ, ନେଇକି ଯିବା ମୋ ରୁମ୍କୁ। ଥଣ୍ଡା କମିଗଲେ ଖାଇବା। ଆଉ ତ ମୁଁ କରିଛି ଯେହେତୁ ଭଲ ତ ଲାଗିବ। ଅନ୍ଧାର ହେଇଛି ଏପଟ ଘରେ। ରି ଅନ୍ଧାର, ଅନ୍ଧାର, ରି ଅନ୍ଧାର, ଅନ୍ଧାର। ଲାଇଟ୍ଟା ଦେଇ, ଲାଇଟ୍ଟା ଦେଇ। ଅନ୍ଧାର ଗାଇସ୍, ଗାଇସ୍, ଅନ୍ଧାର। ତ ଗାଇସ୍, ଖଟ ଉପରକୁ ଆଇଲି ହେରି, ଏବେ ଖାଇବା ଆରମ୍ଭ ହେବ। ମାମୁନ୍, ତୁ କରିକି ତୋର ଖାଇ ଦେଇଛୁ ନା ମ୍ୟାଗି?
ହଁ।
ଖାଇ ଦେଇଛୁ। ମମି ଯାଇଛନ୍ତି ହେରି, ମିସ୍ କରୁଛୁ?
ବହୁତ ମନ ମମି ଏଇନା ଆସିଥିଲେ ଆମେ ତ ବସି ଗପର ଗପର ହଉଥାନ୍ତି। ମମି ନାହିଁ।
ଆଉ କ'ଣ କହିଲୁ? ଭିଡ଼ିଓ କରିକି ଦେ, ଫୋନ୍ରେ କଥା ହବୁ ମମି ସହିତ। ହଉ, ମୁଁ ଟିକେ ଭିଡ଼ିଓଟା କରିଦେଇକି ଦେଉଛି, ମୋ ମମି ସହିତ କଥା ହେବୁ। ଆଉ ନହେଲେ ନାଇଁ, ରହ, ଭିଡ଼ିଓଟା ବନ୍ଦ କରୁଛି, ତୁ ମମି ସହିତ କଥା ହେଇସାର, ତାପରେ ଭିଡ଼ିଓ କରିବି ଆଉ।
ହଉ।
ତ ଗାଇଜ୍, ମୁଁ ବର୍ତ୍ତମାନ ଖାଇଦେଇକି ଆଇଲି ଇପି, ଯେଉଁ ଇପି କହୁଛି, ମ୍ୟାଗି, ମ୍ୟାଗି ତ ଖାଇଦେଲି, କିନ୍ତୁ ଟିକେ ରାଗ ହେଇଯାଇଥିଲା।
ମ୍ୟାଗି ଖାଉଛ ଆମେ।
ଆକ୍ଚୁଆଲି ମୁଁ ସେଥିରେ ଚିଲି ସସ୍ ଆଉ ଟିକେ ଲଙ୍କାଗୁଣ୍ଡ ଅଧିକ ପକାଇ ଦେଇଥିଲି, ତ ରାଗ ଟିକେ ହେଇଯାଇଥିଲା। ନହେଲେ ନାହିଁ ମସ୍ତ ଥିଲା। କିନ୍ତୁ ମମି ଥିଲେ ଆଉ ଟିକେ କ'ଣ ହେଇଥାନ୍ତା କହିଲେ? ମାନେ ଯେଉଁ ସେଇଟା ମୁଁ ଯେଉଁ ଏମିତି ଖାଲିରେ କଲି, ମମି ଥିଲେ ସେଇଟା ଆଳୁ ପକେଇକି ହେଇଥାନ୍ତା। ମମି ଟିକେ ଆଳୁ ଚୁନେଇକି କାଟି ଦେଇଥାନ୍ତେ, ଆଳୁ ପକେଇକି ହେଇଥାନ୍ତା। ଆଉ ମମି ନାହାନ୍ତି, ଆଉ କ'ଣ କରିବା? ଯେମିତି ଯାହା ହଉ ଗୋଟେ ଖାଇଦେବ, ଖାଇଦେଇକି ରହିଗଲେ। କାଲି ତ ମମି ଆସିବେ। ଏଇନା ଫୋନ୍ରେ ମୋ ଭଉଣୀ କଥା ହେଲା, ତାପରେ ମୁଁ କଥା ହେଲି। ଆଉ ମୋ ମାମୁଁଙ୍କ ଝିଅ ବି କାଲି ଆସିବ। ତ ଆଁ?
ତାକୁ ବି ବ୍ଲଗରେ ଦେଖିବି। ତାକୁ ବି ବ୍ଲଗରେ ଦେଖିବି।
ତାକୁ ସିଏ ତ ବ୍ଲଗ୍ରେ ଆସିବ। ଆଉ ତାକୁ ତ ମାଡ଼ ମାରି ପୁରା ମାନେ ଛିନଛତ୍ର ମାଡ଼ ମାରି।
ଚିଆଁ କହୁଛି ମୁଁ ବି ଆସିବି।
ହଁ, ଆମ ଚୁଇଁ ଯେଉଁ ଆପଣମାନେ ଦେଖିଥିବେ, ଚୁଇଁ ଆମର ମେଘନା, ସିଏ ବି କହୁଛି ଆସିବ ବୋଲି। ମାନେ ବର୍ଷା କହୁଛି ଆସିବ, ମେଘନା ବି କହୁଛି ଆସିବ। ଦେଖିବା, କିନ୍ତୁ ମେଘନାକୁ ମମି ଆଣିବେନି, କାରଣ ମାଇଁ ଆସିବେନି ନା। ତ ସେଥିପାଇଁ ବର୍ଷା କ'ଣ ବଡ଼ ହେଲାଣି, ତ ସେ ରହିଯିବ, କିନ୍ତୁ ମେଘନା ରହିପାରିବନି। ଛୋଟ ଛୁଆ ନା, ମାଆକୁ ଖୋଜିବ ଯାହାହେଲେ ବି। ତ ସେଥିପାଇଁ ମାଇଁ ଆସିବେନି ଯେହେତୁ ସିଏ ଆସିବନି। ବର୍ଷା ଲାଷ୍ଟକୁ ଆସିବ, ତାକୁ ମାଡ଼ ମାରିବି। ଏଇଠିକି ଆସୁ ଖାଲି, ପୁରା ଛିନଛତ୍ର କରିକି ମାଡ଼ ମରା ହବ ନା କ'ଣ? ସିଏ ମାନେ କେତେ ବର୍ଷ ପରେ ଆସିବ, ଆଉ ତାପରେ ସିଏ ଆସିବ।
ଆମେ ସେପଟ ଘରେ ଥିଲାବେଳେ ସେ ଆସିଥିଲା, ମାନେ 4 ବର୍ଷ ତଳେ, ଖାଲି 4-5 ବର୍ଷ ତଳେ ହବ।
ହଁ, 4-5 ବର୍ଷ ଯେତେବେଳେ ସେ ଛୁଆ ଥିଲା ସେତେବେଳେ ଆଇଥିଲା।
ଛୋଟ ଛୁଆଟା ବଡ ହେଲା ପରେ ବି ଆଇଛି।
ବଡ଼ ହେଲା ପରେ ଆସିନି ସେ।
ଆଇଛି, ମୋ ଡ୍ରେସ ପିନ୍ଧିକି ବୁଲୁଥିଲା।
ନାଇଁ, ଆସିନି। ତ ସେ ବଡ଼ ହେଲା ପରେ ଆସିନଥିଲା, ଆସିବ ସିଏ କାଲି। ତାପରେ ମାମୁଁ ଆସିବେ ଦଶହରାକୁ, ଆଉ ତାପରେ ସେ ମାମୁଁଙ୍କ ସହିତ ଯିବ। ଆଉ ତ ଆଜିର ଭିଡ଼ିଓଟା ଏତେ ଆଉ କାହିଁ ଭଲ ଲାଗୁନି, କାରଣ ମମି ପଳେଇଛନ୍ତି। ତ କମ୍ ଯଦି ମିନିଟ୍ ହେଇଥିବ ତ କ୍ଷମା କରିଦେବେ, କାରଣ ମୁଁ କେତେ ଗପିବି ଏକୁଟିଆ, ତ ସେଥିପାଇଁ ଭଲ ଲାଗୁନି। ତ ମମି କାଲି ଆସିଲେ କାଲି ବେଷ୍ଟ ବ୍ଲଗ୍ ହେବ। ତ ଆଜି ପାଇଁ ଏଇଠି ରଖୁଛି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ, ଲଭ୍ you all, ଜୟ ଜଗନ୍ନାଥ।